ଦିଲ୍ଲୀ ଏମ୍ସରୁ ଆସିଲା ଆଉ ଏକ ଖୁସି ଖବର। ଜଗା ପରେ ଏବେ ଭେଣ୍ଟିଲେଟରରୁ ବାହାରିଲା କାଳିଆ, କିନ୍ତୁ ତାକୁ ଆଇସିୟୁରେ ରଖାଯାଇଛି। ଆଜି ନାକ ବାଟେ ତାକୁ ତରଳ ଖାଦ୍ୟ ଯଥା ମହୁ ଓ କ୍ଷୀର ଖାଇବାକୁ ଦିଆଯାଇଛି। ଅସ୍ତ୍ରୋପଚାର ପରେ ଦୀର୍ଘଦିନ ଧରି କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାକୁ ଗତକାଲିଠାରୁ ଭେଣ୍ଟିଲେଟରରୁ ବାହାର କରାଯାଇଛି। ବର୍ତ୍ତମାନ କାଳିଆର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି ଡାକ୍ତରୀ ଟିମ୍। ସେପଟେ ଜଗାର ଅବସ୍ଥା ମଧ୍ୟ ଦିନକୁ ଦିନ ସୁଧୁରିବାରେ ଲାଗିଛି। ମା ବାପାଙ୍କୁ ଚିହ୍ନିବା ସହ ଏମ୍ସରେ ସେ ବଲ୍ ବି ଖେଳୁଛି। ଜଗା ହାତରେ କେତେବେଳେ ବଲ୍ ତ ଆଉ କେତେବେଳେ ଝୁମକା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିବା ସହ ସେମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲା ଓଟିଭି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚିକିତ୍ସା ଆରମ୍ଭ କରିଥିଲା। କଟକ ବଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ନୂଆଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଥିଲା ଚିକିତ୍ସା ପ୍ରକ୍ରିୟା। ଜଗା କାଳିଆଙ୍କର ଚିକିତ୍ସା ପାଇଁ କେବଳ ଯେ ସରକାରୀ ସ୍ତରରେ ଉଦ୍ୟମ ହୋଇଥିଲା ତାହା ନୁହେଁ, ରାଜ୍ୟବ୍ୟାପୀ ଆଶୁ ଆରୋଗ୍ୟ ପାଇଁ ଦୀପଦାନଠାରୁ ଆରମ୍ଭ କରି ପୂଜାର୍ଚ୍ଚନା କରିଥିଲେ ଲୋକେ।